ଯେଉଁ ଦୁଇ ଜଣ ପୋଲିସ ଅଫିସର DS କୁଟ୍ଟେ ଏବଂ ଆଶିଷ ସିଂ, ଇଏ ସର୍ବଜନ ବିଦିତ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ସେ ଜାଣିଛନ୍ତି ଯେ ସେମାନେ କିଏ। DS କୁଟ୍ଟେ କେଉଁଠି ବସନ୍ତି, କାହାର ଆପଏଣ୍ଟମେଣ୍ଟ ଫିକ୍ସ କରନ୍ତି, ଇଏ ତାଙ୍କ ଦଳ ଲୋକ ଭଲ କି ଜାଣିଛନ୍ତି, ଯେଉଁମାନେ ଟିକେଟ୍ ମଧ୍ୟ ପାଇଛନ୍ତି, ଏବଂ କାହାକୁ କେତେବେଳେ ତାଙ୍କ ଦଳର କେତେବେଳେ ସିଏ ତାଙ୍କୁ ଟାଇଟ୍ କରାଯିବ, କାହାକୁ ହୁଗୁଳା କରାଯିବ, କେଉଁ ପୋଲିସ ଷ୍ଟେସନର ASI କାହା ଘରକୁ ଯାଇ ତାକୁ ଡାକିବେ, କିଏ କେତେବେଳେ ଗତ ମ୍ୟୁନିସିପାଲିଟି ନିର୍ବାଚନ ବେଳେ, ଅର୍ବାନ ଲୋକାଲ ବଡ଼ିଜ୍ ନିର୍ବାଚନ ବେଳେ କିଏ ପ୍ରାର୍ଥୀ ହେବେ, ସେ କଥା ମଧ୍ୟ ସେ ଅଞ୍ଚଳର ପୋଲିସ ଷ୍ଟେସନର ଅଧିକାରୀମାନଙ୍କୁ ମଧ୍ୟ DS କୁଟ୍ଟେ ଦାୟିତ୍ୱ ଦେଉଥିଲେ। ବିଶେଷ କରି ଗଞ୍ଜାମ ଜିଲ୍ଲାର ରାଜନୀତି ସହିତ ଆଶିଷ ସିଂଙ୍କର କ'ଣ ସଂଯୋଗ, ଏକଥା ସମସ୍ତେ ବିଜୁ ଜନତା ଦଳ ଜାଣିଛନ୍ତି, କଂଗ୍ରେସ ଦଳ ବି ଜାଣିଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜାଣିଛନ୍ତି। ଏ ଯେଉଁ ଦୁଇ ଜଣ ଅଧିକାରୀଙ୍କୁ ଯେଉଁଭଳି ଭାବରେ ECI ତାଙ୍କ ଉପରେ ଆକ୍ସନ୍ ନେଇଛି, ଏ ଆକ୍ସନକୁ ଆମେ ସ୍ୱାଗତ କରୁଛୁ।
ଲଢ଼ିବାର ଅଛି ତାହେଲେ ଠିକ୍ ଅଛି, ପଲିଟିକାଲି ଲଢ଼ିବା ପାଇଁ ଆମେ ସ୍ୱାଗତ କରିବୁ। ରାଜନୀତିରେ ରାଜନୀତିରେ ଲଢ଼ାଯାଏ, କିନ୍ତୁ ଆମ ସାଙ୍ଗେ ଲଢ଼ିବାର ଯେତେବେଳେ ତାକତ ହରଉଛ, ଅଫିସରମାନଙ୍କୁ ଟାର୍ଗେଟ୍ କରିକି, ଏହାଦ୍ୱାରା ଏଇଟା ଗୋଟେ ଠିକ୍ ଲାଗୁନି। ଏହାର ଜନସାଧାରଣ ନିଶ୍ଚିତ ବିଚାର କରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେଉଁ ଅଫିସର ଦୁଇ ଜଣଙ୍କୁ କାଲି କାର୍ଯ୍ୟାନୁଷ୍ଠାନ ECI ତରଫରୁ ନିଆହେଇଛି, ଆମେ କହିବୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ନିଷ୍ପତ୍ତି ECIଙ୍କର। ମୋର ଭାଇ କହୁଥିଲେ, ସସ୍ମିତ ଭାଇ, ଯେ ଆମେ ଶହ ଶହ ପିଟିସନ୍ ଦେଇଛୁ। ଆପଣମାନେ ଦେଖିଥିବେ, ପ୍ରତିଦିନ ଆମର ଡେଲିଗେସନ୍ ବିଜେଡ଼ିର ପ୍ରାୟ 10 ଥର 15 ଥର ଲେଖା ଯାଇକି ଡେଲିଗେସନ୍ ବିଭିନ୍ନ, ଆଉ ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଟା ସବୁ ରଖିଛୁ। କୌଣସି ଗୋଟେ ଉପରେ ମଧ୍ୟ ECI ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ। କିନ୍ତୁ କୌଣସି ପ୍ରମାଣ ନଥାଇ, କୌଣସି ଇନଭେଷ୍ଟିଗେସନ୍, କୌଣସି ଅନୁସନ୍ଧାନ ନ କରିକି ଯେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ କାଲି ଗ୍ରହଣ କରିଛନ୍ତି ECI, ସେଇଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଯଦି ECI ଉପରେ ଯେଉଁ ଆମର ଭରସା ଥିଲା, ସେ ଭରସା ସମ୍ପୂର୍ଣ୍ଣ ତୁଟି ଯାଇଛି କହିଲେ ଚଳେ। ଏକପାଖିଆ ନିଷ୍ପତ୍ତି କେବେ ଠିକ୍ ନୁହେଁ।